ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଏବଂ ଅବକାଶ ସେବା, ଅବକାଶ ପୂଜା ସରିବା ପରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଆରମ୍ଭ ପାଇଁ ପ୍ରସ୍ତୁତ କରାଯାଉଛି। ବର୍ତ୍ତମାନ ନାଗାର୍ଜୁନ ବେଶ ଆରମ୍ଭ ହେବ। ନାଗାର୍ଜୁନ ବେଶ ପାଇଁ ସର୍ବସତ ପ୍ରସ୍ତୁତ କରାଯାଉଛି।
କେତେ ସେବାୟତମାନଙ୍କ ଭିତରେ ମହାପ୍ରଭୁଙ୍କର ସେବା କାମ ଆରମ୍ଭ ହୋଇସାରିଛି?
କିନ୍ତୁ ଆପଣ ଆମର ମଙ୍ଗଳ ଆଳତୀ ତିନି ପାଳିଆ ଠାକୁର, ପାଳିଆ ସେବକ, ଯିଏକି ସିଙ୍ଗାରୀ ସେବକ ମଙ୍ଗଳ ଆଳତୀ କଲେ। ତାପରେ ବର୍ତ୍ତମାନ ମଇଲମ ତଡ଼ପ ଲାଗି, ତଡ଼ପ ଲାଗି ପରେ ପୂଜା ଠା ହେଲା ଅବକାଶ ପାଇଁ। ଅବକାଶ ପୂଜା ଠା ହେଇକି ବର୍ତ୍ତମାନ ଅବକାଶ ପୂଜା ସରିକିରି, ଅବକାଶ ପୂଜା ସରିଲା। ବର୍ତ୍ତମାନ ଆମର ପୁଷ୍ପାଳକ ଏବଂ ସିଙ୍ଗାରୀ ସେବକ ଭାଇମାନେ ସେମାନେ ବର୍ତ୍ତମାନ ନାଗାର୍ଜୁନ ବେଶ କରିବା ପାଇଁ ପ୍ରସ୍ତୁତ କରୁଛନ୍ତି।
ତେବେ ମହାପ୍ରଭୁଙ୍କ କେଉଁ ସାମଗ୍ରୀ ଏବେ ଆପଣ ନେଉଛନ୍ତି?
ମହାପ୍ରଭୁଙ୍କର ହୃଦୟ ପଦକ, ଯେଉଁ ମହାପ୍ରଭୁ ବଡ଼ ସିଂହାର ବେଶରେ ମହାପ୍ରଭୁ ସିଂହାର ହେଇକିରି ଶୁଅନ୍ତି, ସେଇ ପ୍ରଭୁଙ୍କର ହୃଦୟ ପଦକ ଏବଂ କରପଲ୍ଲଭ ଏବଂ ନାକଚଣା, ୟାକୁ ନେଇକିରି ଆପଣ ମୂର୍ତ୍ତି ଯାଉଛି।
ନିଶ୍ଚିତ ଭାବରେ ଗୋଟେ କଥା ପଚାରିବାକୁ ଚାହିଁବି। ନିଶ୍ଚିତ ଭାବରେ ଯଦି ଆପଣ ଦେଖେଇ ପାରିବେ ଭକ୍ତଙ୍କର, ଭକ୍ତର, କାରଣ ଯେଉଁ ଭକ୍ତ ଭଗବାନ ଭିତରେ ଯେଉଁ ବାଡ଼ ସୃଷ୍ଟି ହୋଇଛି, ସେ ସିନା ଭକ୍ତଟି ଦେଖିପାରିବ ନାହିଁ, ତା କାଳିଆ ସାଆନ୍ତଙ୍କ ସେ ଯୋଦ୍ଧା ବେଶକୁ ଦେଖିପାରିବ ନାହିଁ, କିନ୍ତୁ ଆପଣ ଦେଖିପାରୁଥିବେ ଜଣେ ସେବାୟତ ଯେତେବେଳେ ନେଇକି ଆସୁଛନ୍ତି ମହାପ୍ରଭୁଙ୍କୁ, ସେଇ ଦିବ୍ୟ ଅଲୌକିକ ସାମଗ୍ରୀକୁ ନେଇକି ଆସୁଛନ୍ତି, ତେବେ ସେ ଦେଖେଇବାକୁ ଚାହୁଁଛନ୍ତି କ'ଣ କ'ଣ ସବୁ ସାମଗ୍ରୀ ରହିଛି ମହାପ୍ରଭୁ। ତେବେ ଆପଣ, ମୁଁ ଦେଖିବାକୁ ଚାହିଁବି କେଉଁ କେଉଁ ସାମଗ୍ରୀ ରହିଛି, ସେ ନିଜେ ହିଁ ସେବାୟତ ହିଁ କହିବେ, କାରଣ ଭକ୍ତଟି ଯେତେବେଳେ ଚାହିଁ ରହିଛି ନାଗାର୍ଜୁନ ବେଶକୁ ଦେଖିପାରିବ ନାହିଁ ସିଂହଦ୍ୱାର ବାହାରେ। କେଉଁ କେଉଁ ମହାପ୍ରଭୁଙ୍କ ସାମଗ୍ରୀ ସବୁ ରହିଛି?
ଇଏ ଆଜ୍ଞା କରପଲ୍ଲଭ ଠାକୁରଙ୍କର, ଯିଏ ମହାପ୍ରଭୁଙ୍କର ହାତ ପାପୁଲି ଏବଂ ଦେଖନ୍ତୁ ଆଙ୍ଗୁଠି। ହାତ ମାରନି ଭାଇମାନେ, ହାତ ମାରନି ଭାଇ।
କ୍ୟାମେରା ସମ୍ମୁଖରେ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ କହିବି, ଆମ ଚ୍ୟାନେଲ ମାଧ୍ୟମରେ ଯେଉଁ ଦର୍ଶକମାନେ ରାତି ଅନିଦ୍ରା ହେଇ ଚାହିଁ ରହିଛନ୍ତି ମହାପ୍ରଭୁଙ୍କର, ସେ ବିଷୟରେ ଜାଣିବାକୁ ଚାହିଁବା। ଏବେ କେଉଁ ସେବା ସରିଲା ଏବଂ ଏଇ ସାମଗ୍ରୀ ସବୁ କ'ଣ ରହିଛି ମହାପ୍ରଭୁ?
ମହାପ୍ରଭୁଙ୍କୁ ଯେତେବେଳେ ରାତିରେ ପହୁଡ଼ ହୁଅନ୍ତି ମହାପ୍ରଭୁ, ଏଇ କରପଲ୍ଲଭ, ଇଏ ହେଉଛି କରପଲ୍ଲଭ, ମାନେ ପଲ୍ଲଭ, ହାତ ପାପୁଲି ଏବଂ ଆଙ୍ଗୁଠି। ଏ ମହାପ୍ରଭୁ ଆଗକୁ ରାତିରେ ନଗେଇକିରି ମହାପ୍ରଭୁ ହାତରେ ପିନ୍ଧିକିରି ଶୁଅନ୍ତି। ଇଏ ହେଉଛି କରପଲ୍ଲଭ। କରପଲ୍ଲଭ ପରେ ରାତିରେ ପହୁଡ଼ ପରେ ମହାପ୍ରଭୁଙ୍କର ପୁଣି ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ଅବକାଶ ପୂଜା, ଅବକାଶ ପୂଜା ସରିବା ପରେ ବର୍ତ୍ତମାନ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ବାବା ବଳଭଦ୍ରଙ୍କର ପହୁଡ଼ ଆଳ, ବର୍ତ୍ତମାନ ନାଗାର୍ଜୁନ ବେଶ ପାଇଁ ପ୍ରସ୍ତୁତ କରାଯାଉଛି।
ତେବେ କରପଲ୍ଲଭ ମହାପ୍ରଭୁ ରାତିରେ ଶୁଅନ୍ତି, ତେବେ ଏବେ ଖୋଲା ହେଇଯାଇଛି, କେତେ ସେବାୟତମାନଙ୍କ ଭିତରେ ଖୋଲା ହେଇଛି? ଆଉ ଏବେ ଯେତେବେଳେ ନାଗାର୍ଜୁନ ବେଶ ହେବ, ତେବେ ମହାପ୍ରଭୁ କ'ଣ କ'ଣ ସବୁ ଯୋଦ୍ଧା ହିସାବରେ ପିନ୍ଧିବେ?
ମହାପ୍ରଭୁଙ୍କର ଯେଉଁ ନାଗାର୍ଜୁନ ବେଶ ହେବ, ମହାପ୍ରଭୁ ପ୍ରଥମେ ମୁଣ୍ଡରେ ମହାପ୍ରଭୁଙ୍କ ମଥାରେ ହାଣ୍ଡିଆ ଲଗେଇବେ। ତାଙ୍କ ପଛପଟେ ବର୍ତ୍ତମାନ ଢେଣୁ ଆମର କୁହାଯାଏ, ଯେଉଁଟାକି ଆମର କାଣ୍ଡ ଏବଂ ଢେଣୁ ଲଗେଇବେ। ତାପରେ ଆଉ ପେଟରେ 16 ପ୍ରକାର ହତିଆର ଲଗେଇବେ। ତାର ନାଁ ହେଉଛି ବର୍ତ୍ତମାନ ବାଙ୍କ ଛୁରୀ, କଟାରୀ, ରଞ୍ଜକଦାନୀ, ପେଟି ଢାଲ ଏବଂ ପିଠିରେ ମଧ୍ୟ ବି ଗୋଟେ ପିଠି ଢାଲ ଲଗେଇବେ। ଏଇ ହେଉଛି ମହାପ୍ରଭୁଙ୍କର ନାଗାର୍ଜୁନ ବେଶର ପ୍ରାକୃତିକ ଜିନିଷ। ଏବଂ ଆଜି ପ୍ରଭୁଙ୍କର ନାଗାର୍ଜୁନ ବେଶରେ ମହାପ୍ରଭୁ ତ ଦର୍ଶନ ଭକ୍ତମାନଙ୍କୁ ଦେଇନାହାନ୍ତି, କିନ୍ତୁ ଯାହା ଦୁଃଖର ବିଷୟ, ଏଇ ଆପଣମାନେ ଯାହାକି ଆଜି ଦେଖିଲେ, ଯେଉଁ ନାଗାର୍ଜୁନ ବେଶ ଆସିଲା, ଆପଣ ଆମର ମିଡ଼ିଆ ଭାଇମାନେ ଏବଂ ଟିଭି ଚ୍ୟାନେଲ୍ ମଧ୍ୟରେ ଯାହା ଆପଣ ଦେଖିଲେ, ସେତିକିରେ ଦେଖି ସମସ୍ତ ଭକ୍ତମାନେ ସନ୍ତୁଷ୍ଟ ହୁଅନ୍ତୁ। ଜୟ ଜଗନ୍ନାଥ।
ସିଂହାସନରେ ମହାପ୍ରଭୁ ବିରାଜମାନ କରିବେ, ସେତେବେଳେ ସେବାୟତ ହିସାବରେ ଆପଣ ନିହାତି ଦର୍ଶନ କରିବେ। କେତେ ଖୁସି ଅଛନ୍ତି ଆପଣ?
ଜୟ ଜଗନ୍ନାଥ। ଆମେ ତ ସଦାବେଳେ ଦେଖୁଛୁ, ସଦାବେଳେ ଖୁସି ହେଉଛୁ, କିନ୍ତୁ ଆଜି ତ ଭକ୍ତମାନେ ଦେଖୁନାହାନ୍ତି। ଭକ୍ତମାନଙ୍କର ଖୁସିରେ ଆମେ ଖୁସି ଆହୁରି ହେଇଥାନ୍ତୁ।
ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି, ରାତି ଅନିଦ୍ରା ହେଇ ଯେତେବେଳେ ମୋ କ୍ୟାମେରାମ୍ୟାନ୍ ଦେଖାଉଛନ୍ତି, ଇଏ ହେଉଛନ୍ତି କର ପଲ୍ଲବ, ସବୁଠାରୁ ଦିବ୍ୟ ଦର୍ଶନ କରୁଛନ୍ତି ଭକ୍ତମାନେ ଆମ ଚ୍ୟାନେଲ ମାଧ୍ୟମରେ। କର ପଲ୍ଲବ, ମହାପ୍ରଭୁ ଯେତେବେଳେ ଶୟନକୁ ଯାଆନ୍ତି, ଯେତେବେଳେ ଶୁଅନ୍ତି, ସେତେବେଳେ ହାତରେ କର ପଲ୍ଲବ ଲାଗେ ଏବଂ ଆପଣ ଦେଖିପାରୁଥିବେ ଜଣେ ସେବାୟତ ମହାପ୍ରଭୁ ସେ କର ପଲ୍ଲବ ନେଇକି ଆସିଛନ୍ତି ଏବଂ ଶ୍ରୀମନ୍ଦିର ସମ୍ମୁଖରେ କର ପଲ୍ଲବକୁ ଦେଖାଉଛନ୍ତି ଏବଂ ତାର ସିଧାସଳଖ ଚିତ୍ର। ମୁଁ ଅନୁରୋଧ କରିବି ବଡ଼ ଖବର ସାମ୍ବାଦିକମାନଙ୍କୁ ଟିକିଏ ଦୂରକୁ ଯିବେ ଏବଂ ସମସ୍ତଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦେବେ। ଯେହେତୁ ସେବାୟତ ଏଇ ଅପୂର୍ବ ଦୃଶ୍ୟ ଦେଖାଇବାକୁ ଆସିଛନ୍ତି, ବାହାରକୁ ଆସିଛନ୍ତି, ତେଣୁ ନିହାତି ଭାବେ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ସେ ନାଗାର୍ଜୁନ ବେଶକୁ ସିନା ଦେଖିପାରିବେ ନାହିଁ। ଆପଣଙ୍କ ହାତରେ ଏବେ ମହାପ୍ରଭୁଙ୍କ କ'ଣ ଜିନିଷ?
ଚାଲନ୍ତୁ, ହୟତ କ'ଣ କରୁଛ? ଏଇଟା ଆଜ୍ଞା ହୃଦୟ ପଦକ, ମହାପ୍ରଭୁଙ୍କର ହୃଦୟ ପଦକ।
ଏଇଟା ମହାପ୍ରଭୁ ରାତିରେ ପହୁଡ଼ ସମୟରେ ମହାପ୍ରଭୁ ପେଟରେ ଲଗେଇ ଏବଂ ରାତିରେ ମହାପ୍ରଭୁ ଶୁଅନ୍ତି। ମହାପ୍ରଭୁଙ୍କ ଇଏ ହେଲା ହୃଦୟ ପଦକ। ମହାପ୍ରଭୁଙ୍କ ହୃଦୟ ପଦକ ପହୁଡ଼ରେ ଲଗାଇକିରି ମହାପ୍ରଭୁ ଶୁଅନ୍ତି। ତାପରେ ସକାଳେ ମଙ୍ଗଳ ଆଳତୀ ପୂର୍ବରୁ ମହାପ୍ରଭୁ ମଙ୍ଗଳ ଆଳତୀ ପରେ ଏଇ ମହାପ୍ରଭୁଙ୍କର ମଇଲମ ହୁଏ। ମଇଲମ ପରେ ଏଇ ମହାପ୍ରଭୁଙ୍କର ହୃଦୟ ପଦକ ଭକ୍ତମାନେ ନେଇ ଆପଣମାନଙ୍କର ଯେକୌଣସି ଘରେ କାର୍ଯ୍ୟକ୍ରମ ବା ଅଫିସ ଏବଂ ଆପଣଙ୍କର ଇଣ୍ଡଷ୍ଟ୍ରି ଯେକୌଣସି ଜିନିଷରେ ଆପଣ ରଖିଲେ ଆପଣଙ୍କର ସର୍ବସ୍ୱ ଦୁଃଖ କଷ୍ଟ ଲଜ୍ଜା ଅପମାନ ସର୍ବବ୍ୟାଧି ସବୁ ମୋଚନ ହୁଏ। ସେଥିପାଇଁ ମହାପ୍ରଭୁଙ୍କର ୟା ନାଁ ହେଲା ହୃଦୟ ପଦକ।
ନାଗାର୍ଜୁନ ବେଶରେ ଆଜି
ବର୍ତ୍ତମାନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଲା। ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁ ମଇଲମ ହେଲେ। ମଇଲମ ପରେ ତଡ଼ପ ଲାଗି, ତଡ଼ପ ଲାଗି ପରେ ମହାପ୍ରଭୁଙ୍କର ଅବକାଶ ପୂଜା ସରିଛି। ଅବକାଶ ପୂଜା ସରିବା ପରେ ବର୍ତ୍ତମାନ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ହେବା ପାଇଁ ବର୍ତ୍ତମାନ ସବୁ କାର୍ଯ୍ୟ ପ୍ରସ୍ତୁତ ଚାଲିଛି।
ତେବେ ହୃଦୟ ପଦକ ବିଷୟରେ କିଛି ଗାଥା ରହିଛି କି?
ଏ ହୃଦୟ ପଦକ ମହାପ୍ରଭୁ ନାଭିରେ ଲଗାନ୍ତି। ଇଏ ହେଉଛି ନାଭିରେ ଲଗେଇଲେ ମହାପ୍ରଭୁ ରାତିରେ ଶୁଅନ୍ତି। ୟା ନାଁ ହେଉଛି ନାଭିରେ ହୃଦୟ ପଦକ। ଇଏ ହେଉଛି ହୃଦୟ ପଦକ। ନାଭିରେ ମହାପ୍ରଭୁ ଶୋଇଲେ ମହାପ୍ରଭୁଙ୍କୁ ଆନନ୍ଦ ଖୁସି ମନରେ ବହୁତ ଆନନ୍ଦ ମିଳେ।
ଆପଣ ଦର୍ଶନ ବି ଆଜି କରିବେ?
ଆଜ୍ଞା, ଆପଣ ପ୍ରତ୍ୟେକ ଦିନ ଆଜ୍ଞା ଅବକାଶରେ ଆମର ପୂଜା ସେବା ଆମେ କରୁ। ଜୟ ଜଗନ୍ନାଥ।
ଆପଣଙ୍କୁ କଷ୍ଟ ହଉଛି ଭକ୍ତଟି?
କଷ୍ଟ କଣ, ଆପଣମାନେ ଏକଥା ପଚାରୁଛନ୍ତି କଷ୍ଟ ହେଉଛି, ଭକ୍ତମାନେ ଆଜି ଦେଖୁନାହାନ୍ତି ସେ ବିଷୟରେ ବେଶୀ କଷ୍ଟ ହେଉଛି। କିନ୍ତୁ ଆମେ ତ ସଦାବେଳେ ମହାପ୍ରଭୁଙ୍କୁ ଦେଖୁଛୁ, ସଦାବେଳେ ଦର୍ଶନ କରୁଛୁ, ସଦାବେଳେ ଦେଖୁଛୁ, ସଦାବେଳେ ତାଙ୍କର କାର୍ଯ୍ୟକ୍ରମ ଏବଂ ସେବା କରୁଛୁ। ଜୟ ଜଗନ୍ନାଥ।
25 ବର୍ଷ ପରେ ପୁଣି ଥରେ ଦର୍ଶନ କରିବେ, 25 ବର୍ଷ ତଳେ ଦର୍ଶନ କରିବେ, ସେ ସମୟର ସ୍ମୃତି କଣ ଥିଲା?
ବହୁତ ଆନନ୍ଦ, ବହୁତ ଖୁସି ଥିଲା ଆଜ୍ଞା।
ସେତେବେଳେ କଣ ଭିନ୍ନ ଏ ବର୍ଷ?
ନିଅ ହାତ ଦେଖୁନାହାନ୍ତି, ହାତ ମାରନ୍ତୁ
ଆଜ୍ଞା। 25 ବର୍ଷ ତଳେ
ଦେଖିପାରୁଛନ୍ତି କି 25 ବର୍ଷ ତଳେ ମହାପ୍ରଭୁଙ୍କୁ ସେବା କାର୍ଯ୍ୟ କରୁଥିଲେ, ଆଉ ଆଜି ଯେଉଁ ଆଜି ପୁଣି ଥରେ ସେ ସୁଯୋଗ ମିଳିଛି ତାଙ୍କୁ। ପ୍ରତିଦିନ ସେବା କରନ୍ତି, ପ୍ରତିଦିନ ମହାପ୍ରଭୁଙ୍କୁ ନିଜ ଶ୍ରୀଚକ୍ଷୁରେ ଦର୍ଶନ କରନ୍ତି, ସେ ଦିବ୍ୟ ରୂପକୁ ଅତି ନିକଟରୁ ଦର୍ଶନ କରନ୍ତି। କାରଣ ହୃଦୟ ପଦକୁ ସେ ନିଜ ହାତରେ ଖୋଲିକି ଆଣନ୍ତି ଏବଂ ଅତି ଶ୍ରଦ୍ଧାରେ, ଅତି ଭଲ ପାଇବାରେ, ଅତି ଭକ୍ତିରେ ସେବାୟତ ଜଣକ ନେଇ ଆସନ୍ତି। ସେ ମିଡ଼ିଆ ସମ୍ମୁଖରେ, ଗଣମାଧ୍ୟମ ସମ୍ମୁଖରେ ନିଜ ମନର କଥା, ନିଜର ହୃଦୟର କଥା କହୁଥିଲେ। ତାଙ୍କୁ ବେଶୀ କଷ୍ଟ ହେଉଛି ତାହେଲେ ଭକ୍ତଟି ଆଜି ଦେଖିପାରୁନାହିଁ, ତାଙ୍କୁ ବେଶୀ କଷ୍ଟ ହେଉଛି ତାହେଲେ ଭକ୍ତଟି ତା ଭଗବାନଙ୍କୁ ଦେଖିବା ପୂର୍ବରୁ, ତାର ଭଗବାନଙ୍କ ସେ ଦିବ୍ୟ ରୂପକୁ ଦେଖିବା ପୂର୍ବରୁ ବଞ୍ଚିତ ହେଉଛି। ତେଣୁ ଯେଉଁ ହୃଦୟ ପଦକ ସେ ନିଜେ ଖୋଲିକି ଆସିଛନ୍ତି ମହାପ୍ରଭୁଙ୍କ ହୃଦୟରୁ, ସେ ହୃଦୟ ପଦକକୁ କ୍ୟାମେରା ସମ୍ମୁଖରେ ଦେଖାଇଛନ୍ତି। ହାତ କଷ୍ଟ ହେଉଛି, ଅତି ସମୟ ଧରି ଛିଡ଼ା ହୋଇଛନ୍ତି ଦୁଇ ହାତରେ ଦୁଇଟି ହୃଦୟ ପଦକକୁ, କିନ୍ତୁ ଧୈର୍ଯ୍ୟ ହରା ହୋଇନାହାନ୍ତି ସେ ସେବାୟତ ଜଣକ। କିନ୍ତୁ କହିଛନ୍ତି କ୍ୟାମେରା ସମ୍ମୁଖରେ କି ଭକ୍ତଟି ଆଜି ଦର୍ଶନ କରିପାରୁନାହିଁ, ଭକ୍ତଟି ତାର ସେ ଭଗବାନଙ୍କୁ ଦର୍ଶନ କରିପାରୁନାହିଁ, ସେଥିପାଇଁ ବେଶୀ କଷ୍ଟ ହେଉଛି, ସେଥିପାଇଁ ବେଶୀ ଦୁଃଖ ଲାଗୁଛି। ସବୁଠୁ ବଡ଼ କଥା ହେଉଛି କି ଆଜି ପତିତ ପାବନଙ୍କର ଗୋଟେ ପଟେ ଯେଉଁ ନୀତିକାନ୍ତି ଚାଲିଛି ଏବଂ ପତିତ ପାବନଙ୍କର ଦର୍ଶନ କିଛି ସମୟ ପରେ ବୋଧେ ହୁଏ ପ୍ରଶାସନ 144 ଉଠାଇପାରେ, ଉଚ୍ଛେଦ କରିପାରେ ଏବଂ ତାପରେ ବୋଧେ ହୁଏ ଭକ୍ତମାନେ ପତିତ ପାବନଙ୍କ ଦର୍ଶନ କରିପାରିବେ, ସେ ଅପୂର୍ବ ରୂପକୁ ଦର୍ଶନ କରିପାରିବେ। କିନ୍ତୁ ଏହାରି ଭିତରେ ଆଜିର ଯେଉଁ ନୀତିକାନ୍ତି ଯାହା ସୂଚନା ରହିଛି ଠିକ୍ ସମୟରେ ଚାଲିଛି, ସୁରୁଖୁରୁରେ ଚାଲିଛି। କାରଣ କିଛି ସମୟ ପୂର୍ବରୁ ଖୋଦ୍ ଜିଲ୍ଲାପାଳ ମନ୍ଦିର ପ୍ରଶାସନ ଭିତରକୁ ପ୍ରବେଶ କରିଥିଲେ ଏବଂ ଯେଉଁ ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ନୀତିକାନ୍ତି ସବୁ ସୁରୁଖୁରୁରେ ଚାଲିଛି ବୋଲି ଯାହା ଜିଲ୍ଲାପାଳ ପୂର୍ବରୁ ସୂଚନା ଦେଇଛନ୍ତି।